ଆଲୋଚନା କରିବା, ଚନ୍ଦ୍ର ମିଶନ ତ ସଫଳ ହେଲା, ସୂର୍ଯ୍ୟ ମିଶନ ରହିଛି, ତ ସେ ନେଇକି ଆମେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଏଥିସହିତ ଅନୁରାଗ ବେହେରା ଯିଏକି ମହାକାଶ ବିଶେଷଜ୍ଞ, ଉଭୟ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଥମେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠାରୁ ଆରମ୍ଭ କରିବୁ ଯେ ମୁନ୍ ମିଶନ ଆଜି ସଫଳ ହେଲା, ଯେତେବେଳେ ଲ୍ୟାଣ୍ଡର ବିକ୍ରମ ଲ୍ୟାଣ୍ଡ କଲା ସେତେବେଳେ ଯେତେ ପାଖ ମାନେ ନିକଟତର ହେଉଥିଲା ଚନ୍ଦ୍ରପୃଷ୍ଠର, ସେତେବେଳେ ଆମ ହାର୍ଟବିଟ୍ ସମସ୍ତଙ୍କର ଧକ୍ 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 ହେଉଥିଲା। ତ ବର୍ତ୍ତମାନ ସମୟରେ ଚନ୍ଦ୍ର ପରେ ଆମେ ସୂର୍ଯ୍ୟ ଆଡ଼କୁ ଆଗଉଛେ, କ'ଣ କହିବେ ତାକୁ ନେଇକି?
ଦେଖନ୍ତୁ, ଭାରତ ନିଜକୁ ବର୍ତ୍ତମାନ ପ୍ରତିପାଦିତ କରିବାକୁ ଚାହୁଁଛି ଯେ ସେ ମହାକାଶ କ୍ଷେତ୍ରରେ ଗୋଟେ ବିକଶିତ ରାଷ୍ଟ୍ର। ମହାକାଶ ବିଜ୍ଞାନରେ ସେ ଆମେ ବହୁତ ଆଗକୁ ଚାଲି ଯାଇଛେ। ଆମର ସୂର୍ଯ୍ୟ ଚନ୍ଦ୍ରୟାନ 3ର ସଫଳତା ନିଶ୍ଚିନ୍ତ ଭାବରେ ଆମକୁ ଆହୁରି ବହୁତ ଅଧିକ ଉତ୍ସାହିତ କରିଛି। ବର୍ତ୍ତମାନ ଭାରତ ନିଜର ଯେଉଁ ଟେକ୍ନୋଲୋଜି ସବୁ ରହିଛି ତାକୁ ପରୀକ୍ଷଣ କରି ବିଶ୍ୱରେ ଗୋଟେ ମେସେଜ ପଠାଇବାକୁ ଚାହୁଁଛି ଯେ ଆମେ ମଧ୍ୟ କ୍ୟାପେବୁଲ୍, ଆମେ ମଧ୍ୟ ସକ୍ଷମ ବିଭିନ୍ନ ଗ୍ରହକୁ ପଠାଇବାକୁ, ସୂର୍ଯ୍ୟର ବିଷୟରେ ଅଧ୍ୟୟନ କରିବାକୁ। ତ ସେସବୁରେ ଆମେ ଆଗକୁ ଯିବା ପାଇଁ ଚାହୁଁଛେ, କାରଣ ଚନ୍ଦ୍ରୟାନ 3 ପୂର୍ବରୁ ଆମେ ବହୁତ ପୂର୍ବରୁ ଆମେ ମଙ୍ଗଳକୁ ମଧ୍ୟ ଯାନ ପଠାଇ ସାରିଛେ। ମଙ୍ଗଳକୁ ପଠେଇକି ଆମେ ପ୍ରଥମ ପ୍ରେରଣାରେ ପ୍ରଥମ ଥର ପାଇଁକି ଆମେ ସକ୍ସେସ୍ ହେଇଥିଲେ, ଯେଉଁଟାକି ବିଶ୍ୱର ଅନ୍ୟ କୌଣସି ରାଷ୍ଟ୍ର ସଫଳତା ପାଇପାରିନଥିଲେ। ତେଣୁ ସେଇଭଳିଆ କ୍ଷେତ୍ରରେ ଆମେ ଆମର ଟେକ୍ନୋଲୋଜି ଯେଉଁ ରହିଛି ତାକୁ ପରୀକ୍ଷଣ କରୁଛେ ଆଉ ତାକୁ ମଧ୍ୟ ବିଶ୍ୱ ଦରବାରରେ ପହଞ୍ଚେଇଛେ, କାରଣ ତା ଦ୍ୱାରା ଆମର ବହୁତ ଅଧିକ ଅର୍ଥ ଉପାର୍ଜନ କରିବାର ବାଟ ଉନ୍ମୁକ୍ତ ହୋଇଯିବ। ଆମେ ତ ବିଜ୍ଞାନର ଜ୍ଞାନ ପାଇବା, ନୂତନ ରହସ୍ୟ ଉନ୍ମୋଚନ କରିବା, ଆବିଷ୍କାର କରିବା, ତା ସହିତ ଆମେ ଆମର କ୍ୟାପାବିଲିଟିଜ୍ ପ୍ରମାଣ କରି ଆମେ ନିଶ୍ଚିନ୍ତ ଭାବରେ ବିଶ୍ୱରେ ଗୋଟେ ଏପରି ସ୍ଥାନ ହାସଲ କରିବାକୁ ଚାହୁଁଛେ ଯାହାଦ୍ୱାରା କି ଆମେ ଅନ୍ୟ ଦେଶ ଗୁଡ଼ିକ ଆମ ଉପରେ ନିର୍ଭରଶୀଳ ହେବେ ମହାକାଶ ଗବେଷଣା କ୍ଷେତ୍ରରେ ହେଉ, ତାଙ୍କର ଉପଗ୍ରହ ପ୍ରେରଣ କ୍ଷେତ୍ରରେ।
ନିହାତି ଯେ ଯେଉଁ କଥା ଆପଣ କହିଲେ ଯେ ନିଶ୍ଚିତ ଭାବରେ ଯେ ଭାରତ ଗୋଟିଏ ପରେ ଗୋଟିଏ କ୍ଷେତ୍ରରେ ଆଗଉଛି, ଯେମିତି ମିଶନ ମଙ୍ଗଳ କଥା ଆପଣ କହିଲେ, ଗୋଟିଏ ଥରରେ ଆମେ କ୍ଲିକ୍ କଲେ, କିନ୍ତୁ ଚନ୍ଦ୍ରଯାନ 2ରେ ସାମାନ୍ୟ ତ୍ରୁଟି ହେଲା, କିନ୍ତୁ ବର୍ତ୍ତମାନ ଚନ୍ଦ୍ରଯାନ 3ରେ ଆମେ କହିବାକୁ ଗଲେ ଗୋଟେ ସଫଳତା ପାଇଛେ। ତ ଆମ ଆତ୍ମବିଶ୍ୱାସ, ଆମ ମନୋବଳ ଆହୁରି ବଢ଼ିଛି। ବର୍ତ୍ତମାନ ସମୟରେ ଅନୁରାଗ ବେହେରା ଆମ ସହିତ ରହିଛନ୍ତି। ଅନୁରାଗ, ଯଦି ଆମେ ଦେଖିବା, ଦେଖନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଚନ୍ଦ୍ର ବା ମିଶନ ମୁନ୍ ସଫଳ ହେଲା, ବର୍ତ୍ତମାନ ଆମେ ମିଶନ ସନ୍ ଅର୍ଥାତ୍ ସୂର୍ଯ୍ୟ ପାଇଁ ଆମେ ଆଗେ ମାନେ ଆଗଉଛେ। ବର୍ତ୍ତମାନ ସମୟରେ ଯଦି ଦେଖିବା, ଠିକ ଅଛି, ମିଶନ ମୁନ୍ ପାଇଁ କେତେଟା ମାନେ ସେତେ ଅସୁବିଧା ନଥିଲା, କିନ୍ତୁ ସୂର୍ଯ୍ୟ ପାଇଁ ଆପଣ ବି ଜାଣିଛନ୍ତି କିଛିଟା ଅସୁବିଧାର ସାମ୍ନା କରିପାରନ୍ତି। ତ ମିଶନକୁ ନେଇକି ଆପଣ କ'ଣ କହିବେ? ଆଉ ନିଶ୍ଚିତ ଭାବରେ ଭାରତୀୟମାନେ ସଫଳତା ପାଇବେ ସେ ଆଶା ତ ଆମେ ସମସ୍ତଙ୍କର ଅଛି।
ତ ସୂର୍ଯ୍ୟରେ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହେଲା ଟେମ୍ପରେଚର, ଆଉ ତାପରେ ସେ ଟେମ୍ପରେଚର ବି ବହୁତ ଅନପ୍ରେଡିକ୍ଟେବଲ। ଯେମିତି ଆଜି ଆମେ ମୁନ୍ ପାଖକୁ ଗଲେ, ମୁନ୍ ର ଯୋଉ ଆଗରୁ ଗୁଡାଏ ରିସର୍ଚ୍ଚ ଫ୍ୟାସିଲିଟିଜ ଯେମିତି ନାସା ହଉ କି ଜାପାନର ହୁଅନ୍ତୁ, ରୁଷିଆର ହୁଅନ୍ତୁ, ସେମାନେ କେବେ ନା କେବେ ଚନ୍ଦ୍ର ପାଖକୁ ଯାଇଛନ୍ତି। ତ ଚନ୍ଦ୍ର ବିଷୟରେ ଆମ ପାଖରେ ବେଶୀ ଡାଟା ଅଛି, କିନ୍ତୁ ସୂର୍ଯ୍ୟ ଉପରେ ରିସର୍ଚ୍ଚ ସେମିତିରେ ବି ବହୁତ କମ ଲୋକ କରିଛନ୍ତି। ତ ଡାଟା ତା ଉପରେ କମ ଅଛି। ତାକୁ ନେଇକି ଆମେ ଆକ୍ୟୁରେଟ କ୍ୟାଲକୁଲେସନ କରିକି ସେଠୁକୁ ଆମର ଯାନ ପଠେଇବା, ସିଏ ହିଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ। ତ ଏତେ ବଡ ଆଟେମ୍ପ୍ଟ ଏଥିପାଇଁ ନିଆ ହଉଛି କାରଣ ଆମେ ଚନ୍ଦ୍ରୟାନ ଭଳିଆ ମିଶନକୁ ଏତେ ଶସ୍ତାରେ, ଏତେ ଏଫିସିଏଣ୍ଟ ଇଞ୍ଜିନିୟରିଂ ମାଧ୍ୟମରେ ଆମେ ସଫଳ କରିଦେଇ ପାରିଲେ।
ନିହାତି ମାନେ ଗୋଟେ ସିନେମା ତିଆରି ହେଉଛି, ଯଦି ଆପଣ ଦେଖିବେ ଆଦି ପୁରୁଷ ସିନେମା ଠାରୁ ମଧ୍ୟ କମ୍ ବଜେଟରେ ଆମର ମିଶନ ମୁନ୍ ଯୋଉଟାକି ଚନ୍ଦ୍ରୟାନ 3 ହେଇଛି। ତ ନିଶ୍ଚିତ ଭାବରେ ଆମେ ବହୁତ ଗୁଡ଼େ ପଇସା ଖର୍ଚ୍ଚ କରୁନୁ। ସବୁଠୁ ବଡ଼ ମାନେ କହିପାରିବା ପ୍ଲସ୍ ପଏଣ୍ଟ ହେଉଛି ଆମର କମ୍ ବଜେଟରେ ଆମେ ଗୋଟେ ମିଶନ ପ୍ରସ୍ତୁତ କରିପାରୁଛୁ। ତ ତାକୁ ନେଇକି ଯେମିତି ଆପଣ କହିଲେ ଚ୍ୟାଲେଞ୍ଜେସ୍ ତ ରହିବ, କିନ୍ତୁ ତା ସହିତ ଏଭଳି ଗୋଟିଏ ଆଶା ମଧ୍ୟ କରିପାରିବା। ଅନୁରାଗ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି। ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ ବି ରହିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ ଗୋଟେ ବଲିଉଡ ସିନେମା ତିଆରି ହେଉଛି, ତା ସେଥିପାଇଁ ଯେତିକି ଖର୍ଚ୍ଚ ହେଉଛି, ସିନେମା ଫ୍ଲପ୍ ମାରୁଛି ସେ ପରବର୍ତ୍ତୀ ସମୟ କଥା, କିନ୍ତୁ ଏତେ ଟଙ୍କା ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚଠୁ କମ୍ ଖର୍ଚ୍ଚରେ ଆମେ ମିଶନ ମୁନ୍ ବା ଚନ୍ଦ୍ରୟାନ 3କୁ ପ୍ରସ୍ତୁତ କରିଛେ। ତ ଏଇଟା ଗୋଟେ ଭଲ ବାର୍ତ୍ତା ଯାଉଛି, କମ୍ ବଜେଟରେ ଆମେ ଗୋଟେ ଗୋଟେ ମିଶନକୁ ପ୍ରସ୍ତୁତ କରିପାରୁଛେ।
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବିଶ୍ୱର ସବୁ ଦେଶ ପାଇଁକା ଗୋଟେ ଶିକ୍ଷା ବୋଲି ଆମେ କହିପାରିବା, କାରଣ ଏହାଦ୍ୱାରା ଆମେ ପହଞ୍ଚେଇ ପାରୁଛେ ଲୋକଙ୍କ ପାଖରେ ଗୋଟେ ବାର୍ତ୍ତା ଯେ ନାଇଁ, ଆମର ସକ୍ଷମତା ଅଛି ଏବଂ ରିଲାଏବିଲିଟି ମଧ୍ୟ ଅଛି।
କାରଣ ଆମର ଯଦି ଆମେ ଶସ୍ତା କରିବା ବୋଲି ବା କମ୍ ଖର୍ଚ୍ଚ କରିବା ବୋଲି ଆମର ରିଲାଏବିଲିଟି ରହିବନି ବା ସଫଳତା ହାର କମ୍ ହେଇଯିବ, ତାହା ମଧ୍ୟ ଠିକ୍ ନୁହେଁ। ଆମର ଦୁଇଟି ଜିନିଷ ଆମେ ଏଠି କରିପାରୁଛେ, ଆମର ରିଲାଏବିଲିଟି ବହୁତ ଅଧିକା ଏବଂ ସଫଳତା ହାର ବହୁତ ଅଧିକା ଏବଂ ଖର୍ଚ୍ଚ ବହୁତ କମ୍। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ଯାହା ଆପଣ କହୁଥିଲେ, ଗୋଟେ ସିନେମା ବଜେଟଠୁ ମଧ୍ୟ କମ୍ ବଜେଟରେ ଆମେ ଚନ୍ଦ୍ରୟାନ କରିପାରୁଛେ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଭଲ ମେସେଜ ଦେଉଛି ଅନ୍ୟ ଦେଶମାନଙ୍କୁ। ଆଉ ଯେହେତୁ ଆମେ ଏଥିରେ ସଫଳ ହୋଇଛେ ଏବଂ କମ୍ ଖର୍ଚ୍ଚରେ ସଫଳ ହେଇଛେ ଏବଂ ବାରମ୍ବାର ସଫଳତା ହାସଲ କରୁଛେ। ଆମର LMV ଯେଉଁ ରକେଟଟି ଲଞ୍ଚ କରିଥିଲା ଆମର ଚନ୍ଦ୍ରୟାନ 3କୁ, ସେଇଟା ଶେଷ 7 ଥର ଯାକ ସଫଳ ହେଇଛି, 7ଟି ଯାକ ଲଞ୍ଚିଂରେ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ଼ ସଫଳତା ହାର ବୋଲି ଆମେ କହିପାରିବା।
ଆଜ୍ଞା,
କାରଣ ଯେତେ ବଡ଼ ବଡ଼ ଦେଶ ହେଲେ ମଧ୍ୟ ତାଙ୍କର ବିଫଳତା ହାର ଟିକେ ଅଧିକା ରହିଛି ଆମଠାରୁ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଆମ ପାଇଁ ଗୋଟେ ଭଲ ଖବର ବୋଲି ଆମେ କହିପାରିବା।
କିନ୍ତୁ ଭାରତୀୟମାନେ ଯୋଉ କହନ୍ତିନି, ଭାରତୀୟମାନଙ୍କ ପାଖରେ ଧୈର୍ଯ୍ୟ ବହୁତ ଅଛି ଏବଂ ଧୈର୍ଯ୍ୟର ସହିତ ଭୁଲ କୋଉଠି ରହିଲା, ଭୁଲରୁ ଆମେ ଶିକ୍ଷା ଲାଭ କରିଥାଉ। କିନ୍ତୁ ଗୋଟେ ଜିନିଷ ଶ୍ରୀଯୁକ୍ତ ପଟ୍ଟନାୟକ, ମିଶନ ମୁନ୍, ଚନ୍ଦ୍ର ବିଷୟରେ ତଥ୍ୟ ଥିଲା, ଯେମିତି ଅନୁରାଗ କହୁଥିଲେ, ଆମେ କିଛିଟା ଆମର ଆଇଡିଆ ଥିଲା, କିନ୍ତୁ ସୂର୍ଯ୍ୟ କ୍ଷେତ୍ରରେ ଆମେ ସମ୍ପୂର୍ଣ୍ଣ ନୂଆ। ତ କ'ଣ କ'ଣ ସବୁ ଚ୍ୟାଲେଞ୍ଜେସ୍ ଆମେ ସାମ୍ନା କରିବୁ ବର୍ତ୍ତମାନ ସମୟରେ ମିଶନ ସୂର୍ଯ୍ୟ ପାଇଁ?
ଦେଖନ୍ତୁ, ମୁଁ ଏଇଠି କହିବି ଚନ୍ଦ୍ରଯାନର ଯେଉଁ ଚ୍ୟାଲେଞ୍ଜ ଥିଲା, ସୂର୍ଯ୍ୟର ଯେଉଁ ଆଦିତ୍ୟ ଯିବ, ଚ୍ୟାଲେଞ୍ଜ ତା ତୁଳନାରେ ବହୁତ କମ୍ ବୋଲି ଆମେ କହିବା। କାରଣ ଆମ ଉପଗ୍ରହ ପ୍ରେରଣ କରିବାରେ ମାନେ ସିଦ୍ଧହସ୍ତ, ଆମେ ନିଜକୁ ପ୍ରତିଷ୍ଠିତ ବା ପ୍ରମାଣିତ ବହୁତ ବାର କରିସାରିଲେଣି। ଆମେ ଶହ ଶହ ସଂଖ୍ୟାରେ ଉପଗ୍ରହ ମହାକାଶକୁ ପ୍ରେରଣ କରି ତାର ନିର୍ଦ୍ଦିଷ୍ଟ କକ୍ଷପଥ ରଖିଦେଇ ସାରିଛନ୍ତି। ତ ଏଇଟା ଯେଉଁ ଆମର ଯେଉଁ ଚନ୍ଦ୍ରକୁ ଯିବ ଆଦିତ୍ୟ L1, ସେ ଏଇଟା L1 ପଏଣ୍ଟରେ ରହିବ, ଯେଉଁଟା ଆପଣ କହୁଥିଲେ ଲାଗ୍ରାଞ୍ଜିଆନ୍ ପଏଣ୍ଟ। ସେଇଟା ହେଉଛି ପୃଥିବୀ ଆଉ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ସେଠି ବାଲାନ୍ସ କରିଥାଏ ବା ଜିରୋ ବୋଲି ଆମେ କହିପାରିବା, କାହାର ମାଧ୍ୟାକର୍ଷଣ ଶକ୍ତି ସେଠି ପଡ଼େ ନାହିଁ। ତ ସେଇ ପଏଣ୍ଟକୁ ଆମକୁ ଖାଲି ପ୍ରେରଣ କରିବାର ଅଛି, କିନ୍ତୁ ସେଠି ଲ୍ୟାଣ୍ଡିଂ କରିବାର ନାହିଁ, ଅନ୍ୟ ଜିନିଷ ନାହିଁ। ଆଉ ସେଇଟା ଅତି ଦୂର ନୁହେଁ, ଆମଠୁ ମାତ୍ର 15 ଲକ୍ଷ କିଲୋମିଟର। ତ 15 ଲକ୍ଷ କିଲୋମିଟରରେ ପହଞ୍ଚିବା ପାଇଁ ଟିକେ ଟାଇମ୍ ଅଧିକା ଲାଗିପାରେ, କିନ୍ତୁ ଆମେ ଥରେ ସେଇ ଅର୍ବିଟ୍ରେ ପହଞ୍ଚିଗଲେ, ସେଇ ସ୍ଥାନରେ ପହଞ୍ଚିଗଲେ ଆମର ଆଉ କିଛି ଅସୁବିଧା ନାହିଁ। କାରଣ ଆପଣ ଜାଣିଛନ୍ତି, ଯଦି କୌଣସି ଗୋଟେ ପିଣ୍ଡକୁ ଗୋଟେ ଅର୍ବିଟ୍ରେ ଆମେ ସ୍ଥାପନ କରିଦେଇ ପାରିଲେ, ସିଏ ବିନା ଇନ୍ଧନରେ ସିଏ ଘୁରି ବୁଲିବ। ଯେମିତିକି ଆମର ଚନ୍ଦ୍ରୟାନ ଘୁରି ବୁଲୁଥିଲା କିଛି ଦିନ ଧରି, ପୃଥିବୀ ଚାରିପଟେ ବୁଲିଲା, ତାପରେ ଚନ୍ଦ୍ର ଚାରିପଟେ ଘୁରି ବୁଲିଲା। ତ ସେ କକ୍ଷପଥରେ ବୁଲିଲା ବେଳେ ଆମର କୌଣସି ଇନ୍ଧନ ଲାଗେ ନାହିଁ। ଆଉ ସେ କକ୍ଷପଥରେ ପହଞ୍ଚେଇବା, ତାକୁ ମ୍ୟାନୋଭର କରି ଅନ୍ୟ କକ୍ଷପଥକୁ ନେବା, ସେଥିରେ ଆମେ ବହୁବାର ପ୍ରମାଣିତ କରିସାରିଲେଣି ଆମକୁ। ତେଣୁ ଆମର ଚ୍ୟାଲେଞ୍ଜେସ୍ ଏଇଟା କମ୍ପାରେଟିଭଲି କମ୍ ରହିବ ମୋ ମତରେ।
ତ ଆପଣ ଭାବୁଛନ୍ତି ଯେ ସେମିତି ଗୋଟେ ଆଜ୍ଞା ଟିକେ ମାନେ ଯେଉଁଭଳି ଭାବରେ ମାନେ ଆପଣଙ୍କ ଆକଳନ କହୁଛି ଯେ ଚ୍ୟାଲେଞ୍ଜେସ୍ କମ୍ ରହିବ, କିନ୍ତୁ ଅନୁରାଗ କିଛି ଅଲଗା ଆକଳନ କରିଥିଲେ। ଅନୁରାଗ, ଆପଣଙ୍କୁ କ'ଣ ଲାଗୁଛି ଯେ ମାନେ ଯେହେତୁ ଆମେ ଉପଗ୍ରହ ପଠାଇବାରେ ଏକ୍ସପର୍ଟ, ତ ଏତେଟା ସମସ୍ୟାର ସାମ୍ନା ଆମେ କରିବୁନି, କାରଣ ସେପ୍ଟେମ୍ବର ମାସରେ ସୂର୍ଯ୍ୟ ଉପରେ ଗବେଷଣା କରିବ ଭାରତ?
ନାଇଁ, ମୁଁ ଯୋଉ କହୁଥିଲି ଆମ ପାଇଁ ଏଇଟା ଟିକେ ବେଶୀ ଡିଫିକଲ୍ଟ ହବ, ସେଇଟା ହେଲା କି from the angle of analysis. ମାନେ ଏବେ ଯେମିତି ଆମେ ଉତ୍କ୍ଷେପଣ କରିଦବା, ସେ ଜାଗାରେ ସେ ପହଞ୍ଚିଯିବ, କିନ୍ତୁ ଯୋଉ ଯେତେବେଳେ ଆମେ ସେଇଠୁ ଡେଟା ଆଣିବା, ଆମର ଯୋଉ ସେନ୍ସର୍ସ ଥିବେ, ସେ ସେନ୍ସର୍ସ ଗୁଡା ସେଇଠି ଭଲସେ କାମ କରିବା, ସେଇଟା ଆମ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହବ। କାରଣ ଏଇଟା ଗୋଟେ ନୂଆ ଜିନିଷ, ପୃଥିବୀରେ ବି ବହୁତ କମ ଲୋକ ପ୍ରାକ୍ଟିସ କରୁଛନ୍ତି ୟା ଉପରେ।
ଆଜ୍ଞା, ଭାରତ ଗୋଟେ ପ୍ରଥମ ପ୍ରୟାସ କରୁଛି। ଅନୁରାଗ, ଦେଖନ୍ତୁ, ମୁନ୍ ମିଶନ ଆଉ ସନ୍ ମିଶନ ଏ ଦୁଇଟା ଭିତରେ ପାର୍ଥକ୍ୟ କ'ଣ ରହିବ?
ତ ମୁନ୍ ମିଶନ ତ ଆପଣ ଦେଖିଲେ କି ଆମେ ସକ୍ସେସଫୁଲି ଲ୍ୟାଣ୍ଡ କରିବାର ଥିଲା, ତାପରେ ମୁନ୍ ର ସରଫେସ ଉପରେ ଆମେ ରିସର୍ଚ୍ଚ କରିବାର ଥିଲା। କିନ୍ତୁ ଯୋଉ ଆମର ସୌର୍ଯ୍ୟ ମିଶନ, ଯୋଉଟା ଆଦିତ୍ୟ ଆମର ଯୋଉ ନେକ୍ସଟ ପ୍ରୋଜେକ୍ଟ ହବ, ସେଥିରେ ଆମେ ସୂର୍ଯ୍ୟକୁ ଷ୍ଟଡି କରୁଛେ।
L1, ହଁ,
ମାନେ ସୂର୍ଯ୍ୟର ଯୋଉ କୋରୋନା, ଆପଣ ଯୋଉ ସବୁ ପଏଣ୍ଟସ କହୁଥିଲେ, ସୂର୍ଯ୍ୟର ଯୋଉ କୋରୋନା, ସୂର୍ଯ୍ୟର ଯୋଉ ମଝି ମଝିରେ ସେଠି ଯୋଉ ଫ୍ଲେମ୍ସ ଆସେ, ସେଠି ଯୋଉ ତାଙ୍କର ଯୋଉ ବିଭିନ୍ନ ମାନେ ଯୋଉ ଫ୍ଲେମ ଏମିଟ ହେଇକି ପ୍ଲାନେଟ ସବୁ ଆଡକୁ ଆସେ, ତ ସେଇ ସବୁର ଯୋଉ ଆମେ ରିସର୍ଚ୍ଚ କରିବା, ତ ଏଇ ରିସର୍ଚ୍ଚଟା ବହୁତ ଅଲଗା।
ଯୋଉ ଫଟୋସ୍ଫିୟର, କ୍ରୋମୋସ୍ଫିୟର ସେଗୁଡ଼ା ସବୁ
ଏଇଟା ଆମେ ଗୋଟେ ପ୍ଲାନେଟକୁ ଉପରୁ ଓଭରସି କରିକି ରିସର୍ଚ୍ଚ କରୁଛେ। ଆଉ ଯୋଉଟା ଏବେ ଆମେ ମୁନ ରେ କରୁଛେ, ଆମେ ତ ମୁନ ଉପରେ, ଆମର ଯୋଉ ଆମର ବିକ୍ରମ ଲ୍ୟାଣ୍ଡର, ସେ ତ ପୁରା ମୁନ ଉପରେ ଏବେ ମାନେ ଲ୍ୟାଣ୍ଡ କରିଛି।
ଲ୍ୟାଣ୍ଡ କରୁଛି। ହଁ,
ତ ମୁନ ସରଫେସ ରୁ ଆମେ ସେଠୁ ଡାଇରେକ୍ଟ ଇନଫର୍ମେସନ ପାଇବା।
ତ ଏସବୁ ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜେସ୍ ରହିବ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ। ନିହାତି ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ପାଦ ଆମେ ଆଗେଇବୁ, ଯେଉଁ କଥା ଅନୁରାଗ ମଧ୍ୟ କହୁଥିଲେ ଯେ କ'ଣ କ'ଣ ସବୁ ବର୍ତ୍ତମାନ ସମୟରେ ସମସ୍ୟା ବା କୋଉ କୋଉ ଜିନିଷ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜେସ୍ ଆଣିପାରେ। କିନ୍ତୁ ଗୋଟେ କଥା ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିଛି ଯେ ଯେହେତୁ ସୂର୍ଯ୍ୟ ଉପରେ ବର୍ତ୍ତମାନ ସମୟରେ ଭାରତ ଗବେଷଣା କରିବ ଆଉ ପ୍ରଥମ ପ୍ରୟାସରେ କେମିତି ସଫଳ ହେବ ସେଥିପାଇଁ ମଧ୍ୟ ସମସ୍ତେ ଲାଗି ପଡ଼ିବେ। ତ ଆପଣଙ୍କୁ କ'ଣ ଲାଗୁଛି, ପ୍ରଥମ ପ୍ରୟାସରେ ଭାରତ ସଫଳ ହେବ?
ମୁଁ ଭାବୁନାହିଁ ଏଥିରେ ଆମେ ବିଫଳ ହେବା। ଆମର ପ୍ରଥମ କଥା ହେଲା ସେଠି ପହଞ୍ଚିବା ଦରକାର। ଯେଉଁ ଜାଗା ଆମେ ସ୍ଥିର କରିଛେ ସେଠି ପହଞ୍ଚିବା। ସେଠି ପହଞ୍ଚିବାଟା ଏତେ ଚ୍ୟାଲେଞ୍ଜିଂ ନୁହଁ, ଯାହା ଅନୁରାଗ ବାବୁ ମଧ୍ୟ କହୁଛନ୍ତି। ପହଞ୍ଚେଇ ଦେବା ଆମର କାମ। କିନ୍ତୁ ସେ ଯାହା କହୁଥିଲେ, ପ୍ରକୃତରେ ଏଇଟା ଗୋଟେ ନୂଆ ବିଷୟରେ ରିସର୍ଚ୍ଚ ହେବ, ତ ସେଇ ସମ୍ବନ୍ଧୀୟ ଆମର ଯେତିକି ଜ୍ଞାନ ରହିଛି, ଯେତିକି ସେନ୍ସର୍ସ ରହିଛି, ସେଗୁଡ଼ିକ ଏତେ ବିକଶିତ ହେଇନାହିଁ। ତେଣୁ ତଥାପି ବି ଆମେ ସେଠୁ ସୂର୍ଯ୍ୟରୁ ଯେଉଁ ବିକିରଣ ଗୁଡ଼ିକ ଆସୁଛି, ରଶ୍ମି ଗୁଡ଼ିକ ଆସୁଛି, ସେ ବିଷୟରେ ଅଧ୍ୟୟନ କରିବା ପାଇଁକା ଯାହା ଅତି କମ୍ ଯନ୍ତ୍ରପାତି ଦରକାର, 8ଟି ପେଲୋଡ଼ ମାଧ୍ୟମରେ ଆମେ ତାକୁ ପଠାଉଛେ। ତେଣୁ ସେ ନିଶ୍ଚିନ୍ତ ଭାବରେ ଆମେ କିଛି ନା କିଛି ନୂଆ ତଥ୍ୟ ବାହାର କରିବା ବା ଆଗକୁ ଆମର ସେଇ ସେନ୍ସର ଗୁଡ଼ିକ ଡେଭଲପ୍ କରିବା ପାଇଁକା ଆମକୁ ସହାୟକ ହେବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆଜ୍ଞା ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଅନେକ ସମୟରେ ବହୁତ ଜଟିଳ ଜିନିଷକୁ ଭାରି ସହଜ ଉପାୟରେ ଆପଣ ବୁଝେଇ ଦିଅନ୍ତି।
ଏଇଟା ଗୋଟେ ଆରମ୍ଭ ବୋଲି ଆମେ କହିପାରିବା। ଆରମ୍ଭ ସମୟରେ
ଆପଣ ବିଜ୍ଞାନକୁ ବୁଝିଛନ୍ତି ବା ଠିକ ଅଛି, ଆମେ କିଛି ଷ୍ଟଡି କରିକି ବିଜ୍ଞାନକୁ ବୁଝିଛେ। ଯେଉଁ ଦର୍ଶକ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଯଦି ତାଙ୍କୁ ଆମେ ସରଳ ଭାଷାରେ ବୁଝେଇବା, କାରଣ ଦେଖନ୍ତୁ ଲୋକଙ୍କ ଭିତରେ ଏ ଆଇଡିଆ ବି ରହିଛି, ସମସ୍ତେ କହୁଛନ୍ତି ଯଦି ଆମେ ପୃଥିବୀ ପୃଷ୍ଠରେ ଏତିକି ଟେମ୍ପରେଚରରେ ଆମର ଏଇ ଅବସ୍ଥା, ତାହେଲେ ସୂର୍ଯ୍ୟ ପାଖକୁ କେମିତି ଏ ଯାନ ଯିବ, ତା ଆଖପାଖରୁ କେମିତି ତଥ୍ୟ ଆଣିବ, ସୂର୍ଯ୍ୟ ଆଗରେ ସବୁ ପୋଡ଼ି ହେଇଯାଆନ୍ତି। ଏଇଟା ଆପଣ ବି ଶୁଣିଥିବେ, ପ୍ରତ୍ୟେକ ଲୋକ ମନରେ ଏଇ ପ୍ରଶ୍ନ ଅଛି, ତାକୁ କେମିତି ଆପଣ ମାନେ କ୍ଲିୟର କରିବେ?
ନିଶ୍ଚିନ୍ତ ଭାବରେ ଏଇଠି ଲୋକମାନଙ୍କ ଭିତରେ ଗୋଟେ ଏଇ ପ୍ରଶ୍ନ ବହୁତ ଥର ମୁଁ ଫେସ୍ କରିଛି। ଲୋକମାନଙ୍କର ଧାରଣା ରହିଛି ଯେ ଆମେ ଗୋଟେ ଜିନିଷକୁ ଷ୍ଟଡି କରିବାକୁ ହେଲେ ତା ପାଖକୁ ଯିବାକୁ ପଡ଼ିବ, କିନ୍ତୁ ପ୍ରକୃତରେ ଆମେ ସୂର୍ଯ୍ୟ ପାଖକୁ ଯାଉନାହେଁ। ସୂର୍ଯ୍ୟ ଆମଠୁ 15 କୋଟି କିଲୋମିଟର ଦୂରରେ ରହିଛି। ଆଉ ଥରେ ମୁଁ କହୁଛି, 15 କୋଟି କିଲୋମିଟର। ଆମର ଯେଉଁ ଆଦିତ୍ୟ L1 ଯିବ, ସିଏ ମାତ୍ର ଆମଠୁ 15 ଲକ୍ଷ କିଲୋମିଟର ଦୂରରେ ରହିବ। ତାମାନେ ତାଠାରୁ ସୂର୍ଯ୍ୟର ଦୂରତା 14 କୋଟି 85 ଲକ୍ଷ ରହିବ। L1 ଯେଉଁ ଆମର ଆଦିତ୍ୟ L1 two ସୂର୍ଯ୍ୟର ଦୂରତା 14 କୋଟି 85 ଲକ୍ଷ କିଲୋମିଟର। ତେଣୁ ସେଠି ସେତେ ଉତ୍ତାପ ନଥିବ। ସେଠି ପୁରା ଯେଉଁ ଜାଗାରେ ସେ ରହିଥିବ ସେଟା ମହାଶୂନ୍ୟ, ସେଠି ଥଣ୍ଡା ପୁରା ଥିବ। ତେଣୁ ସୂର୍ଯ୍ୟର କୌଣସି ଉତ୍ତାପ ତା ଉପରେ ଏଫେକ୍ଟ ପକେଇବ ନାହିଁ।
ଆଚ୍ଛା,
ସେ ଏତେ ଦୂରରେ ରହିକିରି ଷ୍ଟଡି କରିବ। ସୂର୍ଯ୍ୟକୁ ଆମେ ଷ୍ଟଡି କରିବା ସୁବିଧା ଏଇଆ ଯେ ତା ଦେହରୁ ବହୁତ ଗୁଡ଼ିଏ ବିକିରଣ ଆସେ, ବହୁତ କଣିକା ମାନେ ଆସନ୍ତି। ତ ସେଇ କଣିକା ଗୁଡ଼ିକୁ ଷ୍ଟଡି କରିବା ଏବଂ ଦୂରରୁ ରହିକିରି ସୂର୍ଯ୍ୟର ଯେଉଁ ଫଟୋସ୍ଫିୟର, କ୍ରୋମୋସ୍ଫିୟର ଯେଉଁ ରହିଛି, ବିଭିନ୍ନ ସ୍ତର ରହିଛି, ତାକୁ ମଧ୍ୟ ଷ୍ଟଡି କରିବା। ଆମେ ସେଇଟା ପଠେଇବାର ଆଉ ଗୋଟେ ମୁଖ୍ୟ କାରଣ ହେଉଛି ଯେ ଆମେ ପୃଥିବୀରେ ରହିକି ମଧ୍ୟ ସେ କାମ କରିପାରିଥାନ୍ତେ, କିନ୍ତୁ ଆମର ଗୋଟେ ଅସୁବିଧା ରହିଛି, ପୃଥିବୀର ଗୋଟେ ବାୟୁମଣ୍ଡଳ ରହିଛି। ସୂର୍ଯ୍ୟରୁ ଯେଉଁ ରଶ୍ମି ଆସୁଛି, ଆଲୋକ ଆସୁଛି, ତାର ବହୁ ଭାଗ ବାୟୁମଣ୍ଡଳରେ ଖେଳେଇ ହୋଇଯାଏ, ବିଛେଇ ହେଇଯାଏ। ତେଣୁ ତାର ପ୍ରକୃତ ତଥ୍ୟ ଆମେ ପାଇପାରେନି। ସେଥିପାଇଁକା ଆମକୁ ବାୟୁମଣ୍ଡଳ ବାହାରକୁ ଯିବାକୁ ପଡ଼ିବ। ତ ଏପରି ଗୋଟେ ସ୍ଥାନ ନିରୂପଣ କରାଯାଇଛି L1 ପାଇଁ। ଏତେ ବାଟ ତାହେଲେ ଆମେ କହିବା ଯେ ଆମେ ବାୟୁମଣ୍ଡଳ ବାହାରେ ରହିକି ମଧ୍ୟ କରିପାରିଥାନ୍ତେ, କିନ୍ତୁ ତାର କାରଣ ହେଲା ଯେଉଁଠି L1 ଜାଗାରେ ଆମେ ରହିଲେ ଆମକୁ ତ ସେଠି ପ୍ରଥମ କଥା ହେଲା ଆମେ ସବୁବେଳ ପାଇଁକା ସୂର୍ଯ୍ୟକୁ ଦେଖିପାରିବା। କେତେବେଳେ ବି ଆମେ ଯଦି ପୃଥିବୀ ନିକଟରେ ରହିବା, ଏଭଳି କିଛି ସମୟ ଆସିବ ଯେତେବେଳେ କି ପୃଥିବୀ ଆମର ସୂର୍ଯ୍ୟ ମଝିରେ ପଳେଇ ଆସିବ, ତ ଆମେ କିଛି ସମୟ ପାଇଁ ସୂର୍ଯ୍ୟକୁ ଦେଖିପାରିବାନି। ତ ଯେଉଁ ଜାଗାଟି ଆମେ ଚୟନ କରିଛୁ, ଆମେ ଦିନ ରାତି 24 ଘଣ୍ଟା ସୂର୍ଯ୍ୟ ଆଲୋକ ମାନେ ସୂର୍ଯ୍ୟକୁ ଦେଖିପାରିବା ଆଉ ଏପଟେ ପୃଥିବୀକୁ ମଧ୍ୟ ଦେଖିପାରିବା।
ଆଚ୍ଛା,
ତେଣୁ ସେଇଭଳିଆ ସ୍ଥାନଟି ଆମେ ନିରୂପଣ କରିଛେ।
ତ ସେଇଭଳି ଭାବରେ ଗୋଟେ ସ୍ଥାନ ନିରୂପଣ କରାଯାଇଛି।
ତେଣୁ ସେଥିପାଇଁକା ଷ୍ଟଡି କରିବା ବହୁତ ସହଜ ହେଇଯିବ।
ଆଜ୍ଞା, ସହଜ ହେଇଯିବ। ଯେଉଁ କଥା ଆପଣ ଯେତୋଟି ପଏଣ୍ଟ କହିଲେ, ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବୁ ଯେ ଏଇ ପଏଣ୍ଟରେ ଭାରତ ମଧ୍ୟ, ଯେହେତୁ ମିଶନ ମଙ୍ଗଳ ଗୋଟିଏ ପ୍ରୟାସରେ ସଫଳ ହେଇଥିଲା, ଚନ୍ଦ୍ରଯାନ 3 ମଧ୍ୟ ଯଦିଓ ଆମକୁ ଅପେକ୍ଷା କରିବାକୁ ପଡ଼ିଲା, କିନ୍ତୁ ଆମେ ଭୁଲରୁ ଶିଖିଲୁ, ସଫଳ ହେଲୁ। ଆଉ ବର୍ତ୍ତମାନ ସମୟରେ ସୂର୍ଯ୍ୟକୁ ନେଇକି ଆମର ଅନେକ ଗବେଷଣା ରହିଛି ଆଉ ଆମେ ମଧ୍ୟ ଆଶାବାଦୀ ଅଛୁ ଯେ ମିଶନ ସୂର୍ଯ୍ୟ ବି ସଫଳ ହେଉ। ତେବେ ଯଦି ଆମେ ଦେଖିବା ଅନୁରାଗ, 2024ରେ ଭାରତର ଶୁକ୍ର ମିଶନ ଆରମ୍ଭ ହେବ, ଶୁକ୍ର ମିଶନକୁ ନେଇ କ'ଣ କହିବେ ଯେ ଏଇଟା ଭାରତ ପାଇଁ କେତେ ଚ୍ୟାଲେଞ୍ଜେସ୍ ଆଣିବ?
ତ ଶୁକ୍ର ମିଶନ ମଧ୍ୟ ସେମିତି one of the rarely attempted ଜିନିଷ, ତ ସେଥିପାଇଁ ସେଇଠି ବି ସେମିତି ଚ୍ୟାଲେଞ୍ଜେସ୍ ଅଛି। କିନ୍ତୁ ଯେମିତି ଆମେ ଯେହେତୁ ଏବେ ଅର୍ବିଟରେ କମ ଫୁଏଲ ଖର୍ଚ୍ଚ କରିକି ଜିନିଷ ଲଞ୍ଚ କରିବା ଏବଂ ସେଠି ଡିପ୍ଲୟ କରିବା ଶିଖିଗଲେଣି, ତ ଆମ ପାଇଁ ଡିପ୍ଲୟମେଣ୍ଟଟା ସେଠି ଏତେ ଡିଫିକଲ୍ଟ ହବନି। କିନ୍ତୁ ଆମ ପାଇଁ ଆକ୍ଚୁଆଲ ଚ୍ୟାଲେଞ୍ଜଟା ଆସିବ ଯେତେବେଳେ ଆମେ ଶୁକ୍ରରେ ଆକ୍ଚୁଆଲି ରିସର୍ଚ୍ଚ କଣ କରିବାକୁ ଚାହୁଁଛେ, ତା ପାଇଁ ଆମର ଶୁକ୍ର ଉପରେ ଏବେ ଯୋଉ ଥିଓରିଟିକାଲ ଅଣ୍ଡରଷ୍ଟାଣ୍ଡିଂ ସବୁ ଅଛି, ତାର ପ୍ରାକ୍ଟିକାଲିଟି କଣ କେତେ, ତ ସେଇ ସବୁ ଆମର ଚ୍ୟାଲେଞ୍ଜେସ୍ ସେତେବେଳକୁ ଡିଟରମାଇନ କରିବ।
ନିହାତି ଭାବରେ ଯେମିତି ଅନୁରାଗ ଆପଣ କେତେ ଗୁଡ଼ିଏ ପଏଣ୍ଟ ମଧ୍ୟ କହୁଥିଲେ ଯେ ଆକ୍ଚୁଆଲି କୋଉ କୋଉ ଜିନିଷ ଶୁକ୍ର ପାଇଁ କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହିବ। ତେବେ ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଠାରୁ ବି ଜାଣିବାକୁ ଚାହୁଁ ଯେ ମିଶନ ଶୁକ୍ରରେ ଆମ ପାଇଁ କ'ଣ ଚ୍ୟାଲେଞ୍ଜେସ୍ ରହିବ ଆଉ ଭାରତ ସେଠି କ'ଣ ମାନେ ଗବେଷଣାର ମୂଳ ଉଦ୍ଦେଶ୍ୟଟା କ'ଣ ରହିବ, ସେଠି କୋଉ ବିଷୟରେ ଆମେ ଗବେଷଣା କରିବୁ?
ଯାନ ଦରକାର, ଯେଉଁଟାକି ମୁଁ ଭାବୁଛି ଆମେ ସଫଳ ହେଇଯିବା ଅତି ସହଜରେ, କାରଣ ଆମେ ମଙ୍ଗଳକୁ ପଠେଇକିରି ସଫଳ ହେଇସାରିଛେ। ଆମକୁ ଗୋଟେ ଆମେ ଶୁକ୍ରରେ ଓହ୍ଲେଇବାକୁ ପଡ଼ିବ ନାହିଁ, ଶୁକ୍ରର ନିକଟକୁ ଯିବା, ତା ଚାରିପଟେ ଘୁରି ବୁଲିବା, ଯେଉଁଟାକି ଆମ ଦ୍ୱାରା ସମ୍ଭବ ହେଇପାରିବ ବା ଆମ ଇସ୍ରୋ ବୈଜ୍ଞାନିକ ଦ୍ୱାରା ହେଇପାରିବ। କିନ୍ତୁ ଯାହା ଅନୁରାଗ ବାବୁ କହୁଥିଲେ ବର୍ତ୍ତମାନ ଯେ ପ୍ରକୃତରେ ଆମେ ସେଠି ଯାଇ କରିବା କ'ଣ, କ'ଣ ରିସର୍ଚ୍ଚ କରିବା, ସେ ବିଷୟରେ ଆଗ ଗୋଟେ ଗବେଷଣା ହେଉଛି। ମାନେ ଆମର ଯେଉଁ ବୈଜ୍ଞାନିକମାନେ ଇସ୍ରୋରେ ଅଛନ୍ତି, ସେମାନେ ଅନ୍ୟ ବୈଜ୍ଞାନିକମାନଙ୍କର ସବୁ ମତାମତ ନେଇ ଏଭଳି କିଛି ଇନଷ୍ଟ୍ରୁମେଣ୍ଟ ତା ଦେହରେ ରଖିବେ, ଯାହାଦ୍ୱାରା କି ଆମେ ଭବିଷ୍ୟତରେ ନୂଆ କିଛି ଗବେଷଣା କରିବା ପାଇଁ ଆମେ ତଥ୍ୟ ପାଇପାରିବା। ତ ସେଇ ଯେଉଁ ଯାନ ଯିବ, କ'ଣ କ'ଣ ଇନଷ୍ଟ୍ରୁମେଣ୍ଟସ୍ ରହିବ, କ'ଣ କ'ଣ ପରୀକ୍ଷା ନିରୀକ୍ଷା କରିବ, ତା ଉପରେ ନିଶ୍ଚିନ୍ତ ଗୋଟେ କମିଟି ହୁଏ ବା କିଛି ବୈଜ୍ଞାନିକମାନଙ୍କର ମିଳିତ ମତ ନିଆଯାଏ ବହୁତ ଜାଗାରୁ। କେବଳ ଯେ ଇସ୍ରୋ ବୈଜ୍ଞାନିକ ନୁହନ୍ତି, ଅନ୍ୟ ଇନଷ୍ଟିଚ୍ୟୁଟ୍ ସବୁ ଯେମିତି IIT ହଉ ବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ହଉ, ତାର ଯେଉଁ ବୈଜ୍ଞାନିକମାନେ ରିସର୍ଚ୍ଚ କରୁଛନ୍ତି ସେମାନେ ସବୁ କହିବେ ଯେ ଆମର ଏଇ ତଥ୍ୟ ଦରକାର। ତ ସେଇ ତଥ୍ୟ କିପରି ହାସଲ କରିବା, ସେଥିପାଇଁକା ସ୍ପେସିଫିକ୍ ଯନ୍ତ୍ରପାତି ନିର୍ମାଣ କରାଯିବ, ଆଉ ସେଇ ଯନ୍ତ୍ରପାତି ଗୁଡ଼ିକ ସେଇଥିରେ ପେଲୋଡ଼ ହିସାବରେ ଯିବ, କ'ଣ ରିସର୍ଚ୍ଚ ହେବ, କ'ଣ ଡାଟା ମିଳିବ, ସବୁ ସେଇ ତାପରେ ହିଁ ନିର୍ଦ୍ଧାରଣ କରାଯିବ। ଆଉ ଆମର ଶୁକ୍ର ମିଶନ ହେବା ପୂର୍ବରୁ ସେଇଟା ଫିକ୍ସ କରିଦିଆଯିବ ଯେ ଆମେ ଏଇ ତଥ୍ୟ ଆହରଣ କରିବାକୁ ଚାହୁଁଛୁ, ଆଉ ସେଥିପାଇଁକା କିଭଳି ଭାବରେ ଯନ୍ତ୍ରପାତି ଡିଜାଇନ୍ ହେବ, କାରଣ ଆମେ ଶୁକ୍ରଠାରୁ କିଛି ଦୂରରେ ରହିକିରି ସେସବୁ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିବା, କାରଣ ଶୁକ୍ରରେ ଆମେ ଲ୍ୟାଣ୍ଡିଂ କଲେ ମାନେ କରିପାରିବାନି, କଲେ ଆମର।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ପୁଣି ଥରେ ଆମେ ଆପଣଙ୍କ ନିକଟକୁ ଫେରିବା, ଆମେ ପୁଣି ଥରେ ଆଲୋଚନା କରିବା।